ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏସଓ 360କୁ। ତ ଆଜି ଆମେ ଇଣ୍ଡିଆନ୍ ଜିଓଗ୍ରାଫିର ଟପ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛନ୍ତି, because 27 ଆପଣଙ୍କର ଏକ୍ଜାମ୍। ଆମେ ଆଜି ଫିଜିଓଗ୍ରାଫିର ଆଉ କିଛି top top important question discussion କରିବା। ତ ଠିକ୍ ଅଛି, ତ ଚାଲନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଯିଏ ବି ନ୍ୟୁ କମର ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ତା ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ଆପଣମାନେ ଯିଏ ବି ଆମ ନ୍ୟୁ କମର ଅଛନ୍ତି, ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି ଏସଓ 360। ଠିକ୍ ଅଛି, ଆପଣମାନେ ଜଏନ୍ କରିପାରିବେ, ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ OPSC SO 360, ଆପଣମାନେ ମୋ ଟେଲିଗ୍ରାମରେ ଜଏନ୍ ହେଇପାରିବେ। ତ ଆମେ ଏବେ ଟପିକ୍ ୱାଇଜ୍ MCQ କରିବା। ଟପିକ୍ ୱାଇଜ୍ MCQ ମତଲବ କ'ଣ? ଜୋଗ୍ରାଫିର ଟପ୍ ଟପ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଆଜି ଫାର୍ଷ୍ଟ ଫିଜିଓଗ୍ରାଫି ଉପରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ଆଗରେ। ତ କ୍ୱେଶ୍ଚିନ୍ କ'ଣ ପଚାରିଛି? The two volcanic island in the Indian territory. ଆମ ଇଣ୍ଡିଆନ୍ ଟେରିଟୋରୀ ଭିତରେ ଯେଉଁ ଦୁଇଟା ଭୋଲକାନିକ୍ ଆଇଲ୍ୟାଣ୍ଡ ଅଛି, ତ ଆଜିରୁ କୋଉଟା କୋଉଟା? ଅପସନ୍ କ'ଣ ଅଛି? କାରାବତୀ ଆଣ୍ଡ ନ୍ୟୁମୋରେ, ବିତ୍ରା ଆଣ୍ଡ କାରାବତୀ, ପାବନ ଆଣ୍ଡ ବ୍ୟାରେନ୍ ଆଣ୍ଡ ନାରକୋଣ୍ଡମ ଆଣ୍ଡ ବ୍ୟାରେନ୍। କ୍ୱେଶ୍ଚିନ୍ କ'ଣ ପଚାରିଛି? ଟୁ ଭୋଲକାନିକ୍ ଆଇଲ୍ୟାଣ୍ଡ। କ୍ୱେଶ୍ଚିନ୍ ହେଉଛି ଟୁ ଭୋଲକାନିକ୍ ଆଇଲ୍ୟାଣ୍ଡ, ଦୁଇଟା ଭୋଲକାନିକ୍ ଆଇଲ୍ୟାଣ୍ଡ ଆମର କ'ଣ କ'ଣ ଅଛି? କାରାବତୀ ଆଣ୍ଡ ନ୍ୟୁମୋନ୍, ନଥିଙ୍ଗ। ତା ସାଙ୍ଗରେ ବିତ୍ରା ଆଣ୍ଡ କାରାବତୀ, ନଥିଙ୍ଗ। ପାବନ ଆଣ୍ଡ ବ୍ୟାରେନ୍। ଆନ୍ସର କ'ଣ ହବ? ନାରକୋଣ୍ଡମ ଆଣ୍ଡ ବ୍ୟାରେନ୍। ନାରକୋଣ୍ଡମ ଆଣ୍ଡ ବ୍ୟାରେନ୍ ଆପଣଙ୍କର କ'ଣ ଦୁଇଟା ଆମର ଭୋଲକାନିକ୍ ଆଇଲ୍ୟାଣ୍ଡ ଇଣ୍ଡିଆନ୍ ଟେରିଟୋରୀରେ। ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚିନ୍ କି ଯିବା। Which one of the following pair is correctly matched? ଆଦରୁ କୋଉ ପେୟାରଟା ଆମର ଫଲୋଇଂ ପେୟାର ମ୍ୟାଚ୍ କରୁଛି? ଏଠି କ'ଣ ଆସିଛି ନା ବାଉଣ୍ଡ୍ରି ଲାଇନ୍ କଥା ପଚାରିଛି। କୋଉ ବାଉଣ୍ଡ୍ରି ନା କାହା ସହିତ? ଇଣ୍ଡିଆ ଯେମିତି ଆଫଗାନିସ୍ତାନ ସହିତ ବାଉଣ୍ଡ୍ରି କରୁଛି, ଚାଇନା ସହିତ ବାଉଣ୍ଡ୍ରି କରୁଛି, ବାଂଲାଦେଶ ସହିତ ବାଉଣ୍ଡ୍ରି କରୁଛି, ପାକିସ୍ତାନ ସହିତ ବାଉଣ୍ଡ୍ରି କରୁଛି, ତ ସେ ବାଉଣ୍ଡ୍ରିକି ସବୁ କ'ଣ କୁହାଯାଏ? ତ ଫାର୍ଷ୍ଟ ଅଛି କ'ଣ ନା Plimsoll line, India and Afghanistan. India and ଆଫଗାନିସ୍ତାନକୁ ପ୍ଲିମସୋଲ line କୁହାଯାଏ? କ'ଣ କୁହାଯାଏ? ଇଣ୍ଡିଆ ଆଣ୍ଡ ଆଫଗାନିସ୍ତାନକୁ ଡୁରଣ୍ଡ ଲାଇନ୍ କୁହାଯାଏ। ଠିକ୍ ଅଛି, ତାପରେ ପଚାରିଛି ଇଣ୍ଡିଆ ଆଣ୍ଡ ମିଆଁମାରକୁ Durand line, nothing. India and Myanmar କୋଉନ ଡୁରଣ୍ଡ ଲାଇନ୍ ହେଲାଣି? ମ୍ୟାକମୋହନ ଲାଇନ୍ ଇଣ୍ଡିଆ ଆଣ୍ଡ ନେପାଳ ନାଇଁ। ମ୍ୟାକମୋହନ ଲାଇନ୍ କାହାର କାହାର? ଇଣ୍ଡିଆ ଆଣ୍ଡ ଚାଇନାକୁ ମ୍ୟାକମୋହନ ଲାଇନ୍ କୁହାଯାଏ। Radcliffe line India and Pakistan, of course India and ପାକିସ୍ତାନକୁ ରେଡ୍ କ୍ଲିଫ୍ ଲାଇନ୍ କୁହାଯାଏ। ତା ସାଙ୍ଗରେ ଆଉ କାହାକୁ କୁହାଯାଏ? ତା ସାଙ୍ଗରେ ଯଦି ଆମେ କହିବା ଆଉ କାହା ସାଙ୍ଗରେ ଆପଣଙ୍କ ରେଡ୍ କ୍ଲିଫ୍ ଲାଇନ୍ କହିବା ନା ଇଣ୍ଡିଆ କାହା ସାଙ୍ଗରେ ଆଉ ରେଡ୍ କ୍ଲିଫ୍ ଲାଇନ୍ କରେ? ଆପଣଙ୍କର ବାଂଲାଦେଶ ସହିତ। ବାଂଲାଦେଶ ସହିତ ଇଣ୍ଡିଆ ଆଉ ଆପଣଙ୍କର ରେଡ୍ କ୍ଲିଫ୍ ଲାଇନ୍ ମଧ୍ୟ କରେ, because ଆଗରୁ ବାଂଲାଦେଶ ପାକିସ୍ତାନ ମିଶିକି ଗୋଟେ ଥିଲା। ତ ବୁଝିଗଲେ, ଇଣ୍ଡିଆ ଆଣ୍ଡ ପାକିସ୍ତାନର ଯେଉଁ ଲାଇନ୍ କି ରେଡ୍ କ୍ଲିଫ୍ ଲାଇନ୍ କୁହାଯାଏ। ତାପରେ Duncan Passage. Duncan Passage situated in between କୋଉଠି? ଡୁଙ୍କନ ପାସେଜ ଆପଣଙ୍କର କୋଉଠି ଅଛି? କ'ଣ କ୍ୱେଶ୍ଚିନ୍ ଦେଖନ୍ତୁ, ଆନ୍ସର କ'ଣ ପଚାରିଛି ନା ଡୁଙ୍କନ ପ୍ୟାସେଜ ଆପଣଙ୍କର କୋଉ ଜାଗାରେ ଅଛି? ଠିକ୍ ଅଛି, ଡୁଙ୍କନ ପ୍ୟାସେଜ କ'ଣ? ମିନିକୟ ଆଣ୍ଡ ଆମିନିଦେବ, Minicoy and Maldives, Little Andaman, Car Nicobar, South Andaman and Little Andaman. ତ କ୍ୱେଶ୍ଚିନ୍ ଅଛି କ'ଣ ନା ଡୁଙ୍କନ ପ୍ୟାସେଜ। ଡୁଙ୍କନ ପ୍ୟାସେଜ ଆପଣଙ୍କର କୋଉ ଜାଗାରେ situated India territory? Duncan Passage କୋଉଠି ଅଛି ନା ମିନିକୟ ଆଣ୍ଡ ଆମିନଦେବ, ଡେଫିନେଟଲି not. Minicoy Maldives ନା। ଲିଟିଲ ଆଣ୍ଡାମାନ କାର ନିକୋବର ନା। କ'ଣ? South Andaman and Little Andaman. ତ ସାଉଥ ଆଣ୍ଡାମାନ ଆଉ ଲିଟିଲ ଆଣ୍ଡାମାନ ଭିତରେ ଯୋଉ ପାସେଜଟା ଯାଉଛି, ସେଟାକୁ ଆମେ ଡୁଙ୍କନ ପ୍ୟାସେଜ କୁହନ୍ତି। ଠିକ୍ ଅଛି, okay. 10 degree channel is situated between କୋଉଠି? 10 ଡିଗ୍ରୀ ଚ୍ୟାନେଲ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା କ'ଣ ନା 10 degree channel. 10 degree channel ଆପଣଙ୍କର କୋଉ ଜାଗାରେ ସିଚୁଏଟେଡ୍ ଅଛି? Dozier and Cavendish, definitely not. Alaska and Russia ନା। ଲିଟିଲ ଆଣ୍ଡାମାନ ଆଣ୍ଡ କାର ନିକୋବର, ହଁ, ଲିଟିଲ ଆଣ୍ଡାମାନ ଆଣ୍ଡ କାର ନିକୋବର ଭିତରେ ଆପଣଙ୍କର 10 ଡିଗ୍ରୀ ଚ୍ୟାନେଲ ଅଛି, because 10 degree channel ଆମର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଭିତରେ ହୁଏ। ଠିକ୍ ଅଛି, ଫିଫ୍ଥ କ୍ୱେଶ୍ଚିନ୍ ଆସିବା। Indian Standard Meridian passes through which state? Indian Standard Meridian ମତଲବ ଆମର ଯେଉଁ ଷ୍ଟାଣ୍ଡାର୍ଡ ଟାଇମ୍ ଜୋନ୍ ଯାଉଛି, ଭାରତର କୋଉ କୋଉ ରାଜ୍ୟ ଦେଇକି ଯାଉଛି? ତ ଯେମିତି ଆମେ କହିବାକୁ ଗଲେ ନା ଭାରତ ଆମେ ଏମିତି ମ୍ୟାପ୍ ବନାଉଛନ୍ତି, ଠିକ୍ ଅଛି, ତ ତାହେଲେ Indian Standard Time Meridian time zone ଯେଉଁ ଆମର ରହୁଛି, ଭାରତର କୋଉ କୋଉ ଷ୍ଟେଟ୍ ଦେଇକି ଯାଉଛି? ଠିକ୍ ଅଛି, କ୍ୱେଶ୍ଚିନ୍ ପଚାରିଛି ନା ଆମର ଯେଉଁ ଷ୍ଟାଣ୍ଡାର୍ଡ ମେରିଡିଆନ୍ ଟାଇମ୍ ଜୋନ୍ ଯାଉଛି, ତ ଭାରତର କୋଉ କୋଉ ଷ୍ଟେଟ୍ ଦେଇକି ଆପଣଙ୍କର ଯାଉଛି? ତ ଅପସନ୍ ଦେଖିବା। ତ ସାର୍ ଆମେ ଟିକେ ମ୍ୟାପ୍ ବି କରିଦେବା। ବହୁତ ଦିନ ଆମେ ମ୍ୟାପ୍ ବି କ୍ଲାସ୍ରେ କରିନାହାନ୍ତି, ତ ଟ୍ରାଏ କରିବା ଗୋଟେ ସଫିସିଏଣ୍ଟଲି ମ୍ୟାପ୍ କରିବା ପାଇଁ। ତ ଏ ଧର ଆମର ସପୋଜ ଗୋଟେ ଇଣ୍ଡିଆ, ପାଖାପାଖି ଇଣ୍ଡିଆ, ତ ଆ ଦେହରେ ଆମର କ'ଣ ଯାଉଛି ନା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡିଆନ୍ସ, ଆମ ଷ୍ଟାଣ୍ଡାର୍ଡ ମେରିଡିଆନ୍ ଯେଉଁ କୋଉ କୋଉ ଷ୍ଟେଟ୍ ଦେଇ ଯାଉଛି? ଠିକ୍ ଅଛି, କୋଉଠି? ଆନ୍ଧ୍ରପ୍ରଦେଶ ଆଣ୍ଡ କର୍ଣ୍ଣାଟକା। ଆନ୍ଧ୍ରପ୍ରଦେଶ କର୍ଣ୍ଣାଟକା ନା, definitely not. Andhra Pradesh Tamil Nadu not. Karnataka Tamil Nadu not. କ'ଣ ଅପସନ୍ ହେବ ନା ଓଡ଼ିଶା ଆଣ୍ଡ ଆନ୍ଧ୍ରପ୍ରଦେଶ। ଓଡ଼ିଶା ଆଣ୍ଡ ଆନ୍ଧ୍ରପ୍ରଦେଶ ଦେଇକି ଆପଣଙ୍କର ଏଥିରୁ ଯାଉଛି କୋଉଟା? ଆମ Indian Standard Meridian time zone. ଠିକ୍ ଅଛି, 6 ନମ୍ବର କ୍ୱେଶ୍ଚିନ୍ ଆସିବା। The state have of India having common border with Myanmar. Myanmar ସହିତ କୋଉ ଷ୍ଟେଟ୍ ବର୍ଡର କରୁଛି? କିଏ ମିଆଁମାର ସହିତ? ଆପଣମାନେ ମୁଁ ଯେମିତି ଆପଣଙ୍କର ଇଣ୍ଡିଆ ଦେଖାଉଥିଲି, ତ ମୁଁ ଆପଣଙ୍କୁ ଇଣ୍ଡିଆ କରିଥିଲି ବର୍ତ୍ତମାନ। ଠିକ୍ ଅଛି, ତ ଗୋଟେ ମିନିଟ୍। ଓକେ, ତ ଯେତେବେଳେ ଆମେ ଇଷ୍ଟର୍ନ ସାଇଡ୍ କରିଥିଲେ, ଇଷ୍ଟର୍ନ ସାଇଡ୍ରେ ଆମର କ'ଣ ଏଇ ଜାଗାରେ ସିକିମ୍ ଗଲା। ଦେନ୍ ଆମେ ଏମିତି ଯେଉଁ ଆମର ଯେଉଁ ଷ୍ଟେଟ୍ ଗୁଡ଼ା ଯାଉଛି, ଠିକ୍ ଅଛି, ଷ୍ଟେଟ୍ ଗୁଡ଼ା ଯାଉଛି। ଓକେ, ତ ଏଇ ଯେଉଁ ଷ୍ଟେଟ୍, ତ ଏଇଠି ଆପଣଙ୍କର କ'ଣ ମିଜୋରାମ, ଦେନ୍ କ'ଣ ମଣିପୁର, ଦେନ୍ କ'ଣ ନାଗାଲାଣ୍ଡ, ଦେନ୍ ଆପଣଙ୍କର ଅରୁଣାଚଳ ପ୍ରଦେଶ। ତାମାନେ ଏଠି ଆସିଲା ମିଜୋରାମ, ଦେନ୍ ମଣିପୁର, ଦେନ୍ ନାଗାଲାଣ୍ଡ, ଦେନ୍ ଆସିଲା ଅରୁଣାଚଳ ପ୍ରଦେଶ। ଆମର ମିଆଁମାରଟା କୋଉଠି ରହିଲା? ଏଇ ଜାଗାରେ ରହିଲା। ତ ଇଏ ପଚାରୁଛି କ'ଣ, ମିଆଁମାର ସହିତ କିଏ କମନ୍ ବର୍ଡର ସେୟାର କରୁଛି? ମିଆଁମାର ସହିତ ଭାରତର କୋଉ ଷ୍ଟେଟ୍ କମନ୍ ବର୍ଡର ସେୟାର କରୁଛି? ତ ଅପସନ୍ ଫାର୍ଷ୍ଟ ଦେଖିବା, ମିଜୋରାମ ୟେସ୍, ମଣିପୁର ୟେସ୍, ନାଗାଲାଣ୍ଡ ୟେସ୍, ଅରୁଣାଚଳ ପ୍ରଦେଶ। ତ ଏଇ ଚାରିଟା ତ ପରଫେକ୍ଟଲି କରେକ୍ଟ ଆନ୍ସର ହେଇଗଲା। ବଟ୍ ତା ପର ଅପସନ୍ ଆମେ ଦେଖିବା କ'ଣ, ମିଜୋରାମ, ତ୍ରିପୁରା। ତ୍ରିପୁରା ଆପଣଙ୍କର କୋଉଠି? ତ୍ରିପୁରା ଆପଣଙ୍କର ଏଇ ଜାଗାରେ ଆସିବ। ତ ତ୍ରିପୁରା ଏଠି ହବନି। ତ୍ରିପୁରା ମାନେ କରେକ୍ଟ, ଇନକରେକ୍ଟ, ଇନକରେକ୍ଟ, ତିନିଟାଙ୍କ ତ୍ରିପୁରା ଅଛି, ଆମେ ଏଲିମିନେଟ୍ କରିଦେଲେ। ତ option A is our right answer. ତାମାନେ ମିଜୋରାମ, ମଣିପୁର, ତା ସାଙ୍ଗରେ ନାଗାଲାଣ୍ଡ, ତା ସାଙ୍ଗରେ ଆମର ଅରୁଣାଚଳ ପ୍ରଦେଶ। ମୁଁ ଏଇଠି ମ୍ୟାପ୍ରେ ଆପଣମାନଙ୍କୁ ଦେଖେଇଦେଲି, ଠିକ୍ ଅଛି। ଦେନ୍ ଆସିବ 7 ନମ୍ବର କ୍ୱେଶ୍ଚିନ୍ କି, the Himalayan mountain system is the which of the following mountain? ହିମାଲୟର ଯେଉଁ ମାଉଣ୍ଟେନ୍ ସିଷ୍ଟମ୍ ଅଛି ସେ କୋଉ ମାଉଣ୍ଟେନ୍? ମାଉଣ୍ଟେନ୍ କେତେ ପ୍ରକାର? Fold mountain, block mountain, volcanic mountain. ତ ଆମ ହିମାଲୟ ଯେଉଁ ମାଉଣ୍ଟେନ୍ ରହିଲା, ହିମାଲୟ ଗୋଟେ କୋଉ ଟାଇପ୍ର ମାଉଣ୍ଟେନ୍? କ'ଣ ପଚାରିଛି ନା ହିମାଲୟାନ ସିଷ୍ଟମ୍ ଆମର ଗୋଟେ କୋଉ ଟାଇପ୍ର ମାଉଣ୍ଟେନ୍? ତ ହିମାଲୟ କୋଉ ଟାଇପ୍ର? Answer A is the correct answer. Himalaya is a fold mountain, ଠିକ୍ ଅଛି। Okay, Himalaya is a fold mountain. The highest mountain peak is India. India highest mountain peak କୋଉଟା? କିଏ କହିବ? କଞ୍ଚନଜୁଙ୍ଗା ହବ ନା କେଟୁ ହବ? କଞ୍ଚନଜୁଙ୍ଗା ହବ ନା କେଟୁ ହବ? ଏଠି କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖନ୍ତୁ। ଏଠି ପଚାରିଛି highest mountain peak, highest mountain peak in India. But ବହୁତ ଜାଗାରେ ଲେଖିଦିଏ ନା କ'ଣ, ଏଠି ଯେ ବହୁତ ଜାଗାରେ ଲେଖିଦିଏ ନା କ'ଣ, ଏକ୍ସକ୍ଲୁଡ ପିଓକେ। କ'ଣ ନା ଏକ୍ସକ୍ଲୁଡ ପିଓକେ। ପିଓକେ ଆମର କ'ଣ ଅଛି? ପାକିସ୍ତାନ ଅକୁପାଏଡ୍ କାଶ୍ମୀର। Because ଏଇଠି ଆମର କ'ଣ ନା କେଟୁ ବା ଗଡୱିନ୍ ଅଷ୍ଟିନ୍ ଆମର କୋଉଠି ଅଛି? ପିଓକେ ରେ। ବଟ୍ ବର୍ତ୍ତମାନ ଇଣ୍ଡିଆ କ'ଣ କହୁଛି ନା ଆମର ପିଓକେ ହେଉଛି କ'ଣ, ପିଓକେ ଯେଉଁ ଆମର ଇଣ୍ଡିଆର ରହୁଛି, ପାକିସ୍ତାନ ଅକୁପାଏଡ୍ କାଶ୍ମୀର, ଏଟା ଆମ ଇଣ୍ଡିଆର ଗୋଟେ କ'ଣ, ଏଟା ଆମ ଇଣ୍ଡିଆର ଗୋଟେ ଇଣ୍ଟିଗ୍ରାଲ ପାର୍ଟ। ଆମ ଇଣ୍ଡିଆର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ହେଉଛି ଆପଣଙ୍କର କ'ଣ ନା ପିଓକେ। ଯେହେତୁ ପିଓକେ ଗୋଟେ integral part of India, then ବର୍ତ୍ତମାନ ପଚାରୁଛି କ'ଣ ନା ହାଇଏଷ୍ଟ ପିକ୍ ଅଫ୍ ଇଣ୍ଡିଆ। ତ କଞ୍ଚନଜୁଙ୍ଗା, ମାଉଣ୍ଟ ଏଭରେଷ୍ଟ, କେଟୁ ଆଣ୍ଡ ନନ୍ଦାଦେବୀ। ଏଠି ଅପସନ୍ ଆନ୍ସର ମାରିବେ କେଟୁ। ବଟ୍ ଯେଉଁ ଜାଗାରେ ଆପଣଙ୍କର ଦେଇଥିବ ଏକ୍ସକ୍ଲୁଡ ପିଓକେ, ପିଓକେ କୁ ଛାଡ଼ିଲେ, ଦେନ୍ ସେଠି ଆପଣ ମାରିବେ କଞ୍ଚନଜୁଙ୍ଗା। ବୁଝିପାରିଲେ? ଯଦି ଏମିତି ନର୍ମାଲ ପଚାରେ, ନର୍ମାଲ ଇଣ୍ଡିଆର ହାଇଏଷ୍ଟ ପିକ୍ କୋଉଟା, ଦେନ୍ ଆପଣ ମାରିବେ କେଟୁ ବା ଗଡୱିନ୍ ଅଷ୍ଟିନ୍। ଓକେ, ତାପରେ ଯିବା 9 number question, which was the smallest land area? ଭାରତର କୋଉ ଷ୍ଟେଟ୍ ହେଉଛି ସବୁଠାରୁ ସ୍ମଲେଷ୍ଟ ଲ୍ୟାଣ୍ଡ ଏରିଆ? ତ ଅପସନ୍ କ'ଣ ଅଛି? ଗୋଆ ଅଛି। ତା କ'ଣ କ୍ୱେଶ୍ଚିନ୍ ପଚାରିଛି? ସ୍ମଲେଷ୍ଟ ଲ୍ୟାଣ୍ଡ ଏରିଆ, ଠିକ୍ ଅଛି। ତ ଅପସନ୍ ଅଛି ଗୋଆ, ନାଗାଲାଣ୍ଡ, ସିକିମ, ତ୍ରିପୁରା। କୋଉଟା ହବ? Option A is the right answer. Smallest land area is the Goa, ଯୋଉଟାକି ସବୁ ଭାରତୀୟ ଯୁବକଙ୍କର ଯିବାକୁ ସବୁଠାରୁ ମନର ସମ୍ପୂର୍ଣ୍ଣ ଇଚ୍ଛାପନ୍ନ ଜାଗା, ଯୋଉଠି ପୁରୁଷମାନେ ବେଶୀ ବୁଲିବାକୁ ଇଣ୍ଟରାକ୍ଟ କରନ୍ତି, ଠିକ୍ ଅଛି। 10 question, Arakan Yoma is the extension of the Himalaya located in କୋଉଠି? ଆରାକାନ ୟୋମା କୋଉ ଜାଗାରେ ଆପଣମାନେ କହିବେ? ମୁଁ ଆପଣଙ୍କୁ କହିଥିଲି ଆରାକାନ ୟୋମା ମନେ ଅଛି, ଯେତେବେଳେ ଆମେ ଇଣ୍ଡିଆ ମ୍ୟାପ୍ କରୁଥିଲେ, ଠିକ୍ ଅଛି, ଯେତେବେଳେ ଆମେ ଇଣ୍ଡିଆ ମ୍ୟାପ୍ କରୁଥିଲେ, ଯେଉଁ ଆମର ବର୍ମା ପ୍ଲେଟ୍ ଥିଲା, ଠିକ୍ ଅଛି, ଯେତେବେଳେ ମୁଁ ଆପଣଙ୍କୁ ଇଣ୍ଡିଆ ମ୍ୟାପ୍ କରୁଥିଲି, ଯେତେବେଳେ ଆମର ବର୍ମା ପ୍ଲେଟ୍ କଥା କହୁଥିଲେ ନା, ଆରାକାନ ୟୋମାକୁ ଆମେ କ'ଣ କହୁଥିଲେ ନା ଆମର ଯେଉଁ ଇଷ୍ଟର୍ନ ସାଇଡ୍ ଇଣ୍ଡିଆ ଆମର ଯେଉଁ ଥିଲା, ଇଷ୍ଟର୍ନ ସାଇଡ୍ ଇଣ୍ଡିଆ ଆମେ ଯେଉଁ କରୁଥିଲେ, ତ ମୁଁ କ'ଣ କହିଥିଲି? ଆମର ହିମାଲୟ ଯେଉଁ ପାର୍ଟ ରହିଲା, ଏମିତି ଆମର ଆସିଲା। ତ ଏଇ ଜାଗାରେ ଆପଣଙ୍କର କ'ଣ ମିଆଁମାର ଅଛି। ତ ଏଇ ଜାଗାରେ ମିଆଁମାରକୁ କ'ଣ କୁହନ୍ତି ନା ମୁଁ କହିଥିଲି ଆରାକାନ ୟୋମା। କ'ଣ କୁହନ୍ତି ନା ଆରାକାନ ୟୋମା କୁହନ୍ତି, ଠିକ୍ ଅଛି। ତ ଏଠି ଅପସନ୍ କ'ଣ ଅଛି? ହିମାଲୟ ଲୋକେଟେଡ୍ ଆରାକାନ ୟୋମା କୋଉଠି? କାଶ୍ମୀର, ନେପାଳ, ବାଲେଶ୍ୱର, ମିଆଁମାର। ତ option D is the right answer, Myanmar Arakan Yoma କୁହନ୍ତି, ଠିକ୍ ଅଛି। 11 କ୍ୱେଶ୍ଚିନ୍ ଆସିବା, which of the following related to the formation of Himalaya? ହିମାଲୟର formation ପାଇଁ ଆଦରୁ କୋଉ ରିଜନଟା ମତଲବ ପରଫେକ୍ଟଲି କ'ଣ ଫର୍ମେସନ୍ ଅଫ୍ the Himalaya କୋଉ ରିଜନଟା? Folding of the earth crust, definitely not. Accumulate the loess deposit, not. Folding of the geosyncline. ତ ଗୋଟେ ଯୋଉ ଟେଥିସ୍ ସି ଆପଣ ଜାଣିଥିବେ, ଟେଥିସ୍ ସି ଯୋଉ ଜିଓ ସିଙ୍କ୍ଲାଇନ୍ ଥିଲା, ତ ସେଇଥିପାଇଁ ଫୋଲ୍ଡିଂରୁ ଆପଣଙ୍କର ହିମାଲୟର ଯୋଉ ଫୋଲ୍ଡ ମାଉଣ୍ଟେନ୍ ସୃଷ୍ଟି ହେଇଥିଲା। ଓକେ, ଦେନ୍ 11 ନମ୍ବର ଆପଣଙ୍କର ଗଲା। ଦେନ୍ 12 number, Vindhyan belong to which class of mountain? ଏଠି ଆ ପୂର୍ବରୁ ଥିଲା କ'ଣ ନା ହିମାଲୟ ଗୋଟେ ଆପଣଙ୍କର କୋଉ ଟାଇପ୍ର ମାଉଣ୍ଟେନ୍। ଏବେ ପଚାରୁଛି କ'ଣ ନା ବିନ୍ଧ୍ୟାନ ଆପଣଙ୍କର ଗୋଟେ କୋଉ ଟାଇପ୍ର ମାଉଣ୍ଟେନ୍। ବିନ୍ଧ୍ୟାନ ଆପଣଙ୍କର କୋଉ ଟାଇପ୍ର ମାଉଣ୍ଟେନ୍କୁ ବିଲଙ୍ଗସ୍ କରୁଛି? Block mountain, fold mountain, volcanic mountain, residual mountain. Vindhyan ଆପଣଙ୍କର କ'ଣ ନା ବିନ୍ଧ୍ୟାନ ଆପଣଙ୍କର ଗୋଟେ ବ୍ଲକ୍ ମାଉଣ୍ଟେନ୍। ମନେ ରଖିବେ, Himalaya is a fold mountain, Vindhyan is the one types of block mountain. Okay, 13 ନମ୍ବରକୁ ଆସିବା, the mountain range and stretch which stretch Gujarat in west to Delhi in the north. କ'ଣ ପଚାରିଛି? କୋଉ ମାଉଣ୍ଟ ରେଞ୍ଜଟା, ବୁଝିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ କ'ଣ ଅଛି? କୋଉ ମାଉଣ୍ଟେନ୍ ରେଞ୍ଜଟା, ଠିକ୍ ଅଛି, କୋଉ ମାଉଣ୍ଟେନ୍ ରେଞ୍ଜଟା କ'ଣ ନା ଷ୍ଟ୍ରେଚ୍ ହେଇଛି କ'ଣ ନା ଗୁଜୁରାଟ ଇନ୍ ୱେଷ୍ଟ, କୋଉଠୁ? ଗୁଜୁରାଟରୁ, ୱେଷ୍ଟକୁ ଗୁଜୁରାଟ, ଠିକ୍ ଅଛି, ୱେଷ୍ଟକୁ ଗୁଜୁରାଟ ଟୁ ଦିଲ୍ଲୀ, ଠିକ୍ ଅଛି, in the north, to Delhi in the north. କୋଉ ମାଉଣ୍ଟେନ୍ ରେଞ୍ଜଟା ଥ୍ରୁ ଆପଣମାନେ ପଢ଼ିଥିବେ ନା କ'ଣ? ଅପସନ୍ ଅଛି 13 ଆରାବଲି, 14, ସରି, ବି ବିନ୍ଧ୍ୟାବନ, ସି ସାତପୁଡ଼ା, କେମୁର ରେଞ୍ଜ। କ'ଣ ହବ ଆନ୍ସର? Answer is Aravalli.
ମନେ ରଖିବେ, 13 ନମ୍ବର ଏ ହେବ answer, that is Aravalli. The highest peak in South India. South ଇଣ୍ଡିଆର ହାଇଏଷ୍ଟ ପିକ୍ କୋଉଟା? ଦୋଦାବେଟା, ଠିକ୍ ଅଛି, Makkuruthi, Annamalai, none of this. Annamalai is the Anamudi ଯୋଉଟା ଆମର ରହୁଛି, ସେଇଟା ହେଉଛି ରାଇଟ୍ ଆନ୍ସର। 15 ନମ୍ବର କ୍ୱେଶ୍ଚିନ୍ କି ଯିବା। ଜୋଜିଲା ପାସ୍ କନେକ୍ଟ କାହାକୁ କରେ ନା ଜୋଜିଲା ପାସ୍ କନେକ୍ଟ କାହାକୁ କରେ? କ'ଣ କ୍ୱେଶ୍ଚିନ୍ ଦେଇଛି ନା ଜୋଜିଲା ପାସ୍, କୋଉ ପାସ୍ ନା ଜୋଜିଲା ପାସ୍। ମୁଁ ଏ କ୍ୱେଶ୍ଚିନ୍ଟା ବି ଆପଣଙ୍କୁ ଆଗରୁ କରେଇଥିଲି, ତ ଏବେ କୁହନ୍ତୁ ଜୋଜିଲା ପାସ୍ କାହାକୁ କରେ? Kashmir and Tibet not, Nepal and Tibet not, Leh and Kargil ନା, Leh and Srinagar. Leh and Srinagar is the right answer. Zojila Pass ଆପଣଙ୍କର ଲେହ ଆଉ ଶ୍ରୀନଗରକୁ କନେକ୍ଟ କରେ। ଓକେ, ଦେନ୍ 15, 16 ନମ୍ବର କ୍ୱେଶ୍ଚିନ୍ କି ଯିବା, ଠିକ୍ ଅଛି। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଆପଣଙ୍କର? ଦ ନ୍ୟୁ ଆଲୁଭିଆଲ ଡିପୋଜିଟ୍। ଏଇଟା କ'ଣ ନର୍ଥ ଇଣ୍ଡିଆନ୍ ପ୍ଲେନ୍ର କ୍ୱେଶ୍ଚିନ୍ ଆସିଲା, ଯୋଉଠି ଭାବର, ବାଙ୍ଗର, ଖାଦର, ତରାଇ କଥା କହିଥିଲି। ନ୍ୟୁ ଆଲୁଭିଆଲ, ଓଲ୍ଡ ଆଲୁଭିଆଲ ଯୋଉ ରିଭର ଆଣେ, ସେଡିମେଣ୍ଟ ଡିପୋଜିଟ୍ କରେ। କ୍ୱେଶ୍ଚିନ୍ କ'ଣ ପଚାରୁଛି ନା ନ୍ୟୁ ଆଲୁଭିଆଲ, ଯୋଉ ନ୍ୟୁ ଆଲୁଭିଆଲ ନଦୀ ନେଇକି ଆସେ, ଡିପୋଜିଟ୍ କରେ, found in the Gangetic plain, ତାକୁ ଆମେ କ'ଣ କୁହନ୍ତି? ଗ୍ୟାଙ୍ଗେଟିକ୍ ପ୍ଲେନ୍ ଯୋଉ ନ୍ୟୁ ଆଲୁଭିଆଲ ନେଇକି ଆସେ, ତାକୁ ଆମେ କ'ଣ କହନ୍ତି? କିଏ କହିପାରିବ ଆପଣଙ୍କ ମାନଙ୍କ ଭିତରୁ? ଭାବର କୁହନ୍ତି ନା, ବାଙ୍ଗର କୁହନ୍ତି ନା, ଖାଦର କୁହନ୍ତି ନା, ତରାଇ କୁହନ୍ତି? କ'ଣ କୁହନ୍ତି? ଖାଦର କୁହନ୍ତି। ନ୍ୟୁ ଆଲୁଭିଆଲକୁ ଆପଣଙ୍କର କ'ଣ କୁହନ୍ତି ନା ଖାଦର କୁହନ୍ତି। ବୁଝିଲେ ନା? Option C is the right answer. Okay, the Himalaya general divided three ranges. କ'ଣ କ'ଣ ହିମାଲୟ? ସେମିତି କହିବାକୁ ଗଲେ ବହୁତ ବହିରେ ପାଞ୍ଚଟା ଲେଖା ହେଇଛି, ବହୁତ ବହିରେ ତିନିଟା ଲେଖା ହେଇଛି। କ'ଣ କ'ଣ? ଯୋଉଠି ପାଞ୍ଚଟା ଲେଖା ହେଇଛି, Trans Himalaya, Greater Himalaya, Middle Himalaya, Siwalik, Purvanchal. ଆମେ ବେସିକାଲି ଧରୁଛନ୍ତି ତିନିଟା, କ'ଣ? ଗ୍ରେଟର ହିମାଲୟ, ମିଡିଲ୍ ହିମାଲୟ ଆଉ ଶିୱାଲିକ। ତ ଏଠି କ'ଣ ଅଛି ନା ଆମେ ଧରୁଛନ୍ତି କେତେଟା? ଆମେ ଧରୁଛନ୍ତି ଥ୍ରୀ ଟାଇପ୍ସ। ଥ୍ରୀ ଟାଇପ୍ସରୁ ଗୋଟେ କ'ଣ? ହିମାଲୟ ରେଞ୍ଜେସ୍। ଗୋଟେ ହେଲା ଆପଣଙ୍କର କ'ଣ? ଗ୍ରେଟର ହିମାଲୟ, ଠିକ୍ ଅଛି। ଗୋଟେ ହେଲା ଆପଣଙ୍କର କ'ଣ? ଗ୍ରେଟର ହିମାଲୟ। ଗୋଟେ ହେଲା ଆପଣଙ୍କର କ'ଣ? ମିଡିଲ୍ ହିମାଲୟ, ଠିକ୍ ଅଛି। ଆଉ ଯୋଉଟା ତା ଫୁଟ୍ ଷ୍ଟେପ୍ରେ ରହିଲା ଆମର କ'ଣ? ଶିୱାଲିକ, ଠିକ୍ ଅଛି। ଆମେ ତିନିଟା ରେଞ୍ଜେସ୍ ଧରୁଛନ୍ତି। ତ ତାକୁ ଛାଡ଼ିଲେ ଏକ୍ସଟେନସନ୍ରେ ଆଉ ଦୁଇଟା କ'ଣ ରହୁଛି? ଏକ୍ସଟେନସନ୍ରେ ଗୋଟେ ଟ୍ରାନ୍ସ ହିମାଲୟ ରହୁଛି, ଆଉ ଗୋଟେ ଆମର କ'ଣ ପୂର୍ବାଞ୍ଚଳ ରହୁଛି। ବଟ୍ ଆମେ ହାରାହାରି ଧରୁଛନ୍ତି କୋଉଟା? ଆମ ବୁକ୍ସ ହିସାବରେ ତିନିଟା ଧରୁଛନ୍ତି। ତ ଏଠି ପଚାରିଛି କ'ଣ ଯେ ହିମାଲୟ କେତେ ଭାଗେ ଡିଭାଇଡ୍ କରାହେଇଛି? ତ ଶିୱାଲିକ, ହଁ, ଶିୱାଲିକ ହେଉଛି, ଗ୍ରେଟର ହିମାଲୟ ବି ଆପଣଙ୍କର ହେଉଛି, ଲେସର ହିମାଲୟ ବି ଆପଣଙ୍କର ହେଉଛି। ବଟ୍ ଏଠି କ'ଣ do not include, ତା ମାନେ କ'ଣ? କାରାକୋରମ। କାରାକୋରମଟା ଆପଣଙ୍କର କୋଉଠି ହେଉଛି ନା ଟ୍ରାନ୍ସ ହିମାଲୟରେ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର। ବୁଝିପାରିଲେ? କାରାକୋରମ ହିମାଲୟର ଭାଗ ନୁହେଁ ଆଜ୍ ପର୍ ଆମର ଯେଉଁ ଡିଭାଇଡ୍ ହେଇଛି, ଠିକ୍ ଅଛି। 18 ନମ୍ବର କ୍ୱେଶ୍ଚିନ୍, ଶିୱାଲିକ କୋଉଠି? ଏଇଠି ଦେଖନ୍ତୁ, ମୁଁ କହିଲି କ'ଣ ନା ଶିୱାଲିକ। ଶିୱାଲିକଟା ଆପଣଙ୍କର କୋଉଠି ନା ହିମାଲୟର ସବୁଠାରୁ ଫୁଟ୍ ଷ୍ଟେପ୍ରେ, ଯୋଉଠି ସୋନମର୍ଗ, ଗୁଲମର୍ଗ ଯୋଉ ଜାଗାରେ ହୁଏ। ତ ଶିୱାଲିକ କୋଉଠି? To the north of Himadri ନା to the foothills of Himalaya ranges is the right answer. କ'ଣ ନା ଫୁଟହିଲ୍ସ ଅଫ୍ ହିମାଲୟ ରେଞ୍ଜେସରେ ଆପଣଙ୍କର କ'ଣ ନା ଶିୱାଲିକ ରହୁଛି। ତାପରେ dash form western boundary of the Indian subcontinent. Indian subcontinent ସହିତ କୋଉଟା ୱେଷ୍ଟର୍ଣ୍ଣ ବାଉଣ୍ଡ୍ରି କରୁଛି? କ'ଣ ନା ଆରାବଲି not, Pir Panjal not, Karakoram not, କ'ଣ ହିନ୍ଦୁକୁଶ। ହିନ୍ଦୁକୁଶ ଆପଣଙ୍କର କ'ଣ କରୁଛି ନା ୱେଷ୍ଟର୍ଣ୍ଣ ବାଉଣ୍ଡ୍ରି ସହିତ ଆପଣଙ୍କର ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ସହିତ ବାଉଣ୍ଡ୍ରି କରୁଛି, ଠିକ୍ ଅଛି। 20 number question, the highest peak of the Himalaya. ହିମାଲୟର ହାଇଏଷ୍ଟ ପିକ୍ କୋଉଠି ଅଛି? କିଏ କହିବ? ହିମାଲୟର ହାଇଏଷ୍ଟ ପିକ୍ କୋଉଠି ଅଛି ନା ଉତ୍ତରପ୍ରଦେଶ, କାଶ୍ମୀର, ସିକିମ, ହିମାଚଳ ପ୍ରଦେଶ। ଉତ୍ତରପ୍ରଦେଶ not, Kashmir not, Himachal Pradesh not. Answer କ'ଣ ହେବ? Highest peak of the Himalaya India Sikkim, ଠିକ୍ ଅଛି। ସିକିମ ହେବ ଆନ୍ସର। ବଟ୍ ଏଇଠି ଆପଣ ଗୋଟେ କନଫ୍ୟୁଜଲି କହିପାରିବେ, because Kashmir ତ ଯେଉଁ ପାକିସ୍ତାନ ଅକୁପାଇଡ୍ କାଶ୍ମୀର ଆପଣଙ୍କ ହାଇଏଷ୍ଟ ପିକ୍ କ'ଣ ନା K2 ବା ଗଡୱିନ୍ ଅଷ୍ଟିନ୍ ଆପଣଙ୍କର ଅଛି। ଏଠି ଆନ୍ସର ଯଦି ଏକ୍ସକ୍ଲୁଡ୍ ପିଓକେ ଦେଇଥିବ, ଏଇ ଦୁଇଟା ଆନ୍ସର ଭିତରେ ଆପଣ ଇଏ କରିବେ ନା କ'ଣ କାଶ୍ମୀର ଆଉ ଆପଣଙ୍କର ସିକିମ ଭିତରେ। କୋଶ୍ଚିନ୍ ଏଠି ଟିକେ ଇଏ ଅଛି, ତ ଏଠୁ ଯଦି ଏମିତି କାଶ୍ମୀର, because highest pick ମୁଁ କ'ଣ କହିଲି, ଏକ୍ସକ୍ଲୁଡ୍ ପିଓକେ ହେଲେ ଆପଣମାନେ ଯିବେ କାଞ୍ଚନଜୁଙ୍ଗାକୁ। ବଟ୍ ଏଠି ଯଦି ଆପଣଙ୍କର ଇଣ୍ଡିଆର ହାଇଏଷ୍ଟ ପିକ୍ ପଚାରିଦେଲେ ଆପଣ K2 ବା ଗଡୱିନ୍ ଅଷ୍ଟିନ୍, ଯୋଉଟାକି ଜାମ୍ମୁ କାଶ୍ମୀର ଅଛି, ବୁଝିପାରିଲେ? ଓକେ, ତାପରେ 21 ନମ୍ବର କ୍ୱେଶ୍ଚିନ୍, ଅକ୍ସାଇ ଚୀନ କୋଉ ଜାଗାରେ? ଛାଡ଼ନ୍ତୁ, not important question. ଦେନ୍ ଅଛି ନନ୍ଦା ଦେବୀ ପିକ୍। ନନ୍ଦା ଦେବୀ ପିକ୍ ଆପଣଙ୍କର କୋଉଠି ଅଛି? କିଏ କହିବ? ଯୋଉ ହିମାଲୟ ଯୋଉ ଅଛି, ଆସାମ ହିମାଲୟ, କୁମାୟୁଁ ହିମାଲୟ, ନେପାଳ ହିମାଲୟ, ପଞ୍ଜାବ ହିମାଲୟ, ଆପଣଙ୍କର ନନ୍ଦା ଦେବୀ ପିକ୍ ଆପଣଙ୍କର କୋଉ ହିମାଲୟରେ ଅଛି? ଠିକ୍ ଅଛି। ନନ୍ଦା ଦେବୀ ପିକ୍ ଆପଣଙ୍କର କୋଉ ହିମାଲୟ ଅଛି? ମୁଁ ଏ ସବୁ ପଢ଼େଇଛି ଆପଣଙ୍କୁ। ନନ୍ଦା ଦେବୀ ପିକ୍ କୋଉ ହିମାଲୟରେ ଅଛି? ଆସାମ ହିମାଲୟ not, Kumaon Himalaya ନା ନେପାଳ ହିମାଲୟ ନା ପଞ୍ଜାବ ହିମାଲୟ? Option B is the right answer. Kumaon ହିମାଲୟରେ ଆପଣଙ୍କର କ'ଣ ନନ୍ଦା ଦେବୀ ପିକ୍ ରହୁଛି। ତାପରେ ଗୁରୁ ଶିଖର ପିକ୍ କୋଉଠି ଅଛି? ଗୁରୁ ଶିଖର ପିକ୍ ଆପଣଙ୍କର କୋଉ ଜାଗାରେ ଅଛି ନା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା ଗୁରୁ ଶିଖର ପିକ୍ ଆପଣଙ୍କର କୋଉଠି ଅଛି? କିଏ କହିବ? ଗୁରୁ ଶିଖର ପିକ୍ ଗୁଜୁରାଟ ନା ମଧ୍ୟପ୍ରଦେଶ ନା ମହାରାଷ୍ଟ୍ର? ଗୁରୁ ଶିଖର ପିକ୍ ରାଜସ୍ଥାନ ଅଛି। Rajasthan is the right answer. Guru Shikhar peak ଆପଣଙ୍କର ରାଜସ୍ଥାନ ଅଛି। 24 number question, the length of Indian coast line. Coast line ମାନେ କ'ଣ? ଆମ ଇଣ୍ଡିଆ ଯେଉଁ ଯାଉଛି, ଆମର ଯେଉଁ ଗୁଜୁରାଟ ପାଖରୁ ଷ୍ଟାର୍ଟ ହେଉଛି, ଆମର କୋଷ୍ଟ ଲାଇନ୍ କାହାକୁ କହିବା? ଆମର ଯେଉଁ ଇଣ୍ଡିଆର କୋଷ୍ଟାଲ ଏରିଆ ଯେଉଁ ବନୁଛି, ଠିକ୍ ଅଛି, ଇଣ୍ଡିଆର ଯେଉଁ କୋଷ୍ଟାଲ ଏରିଆ ବନୁଛି, ଓକେ, ଆମର ଯେଉଁ କୋଷ୍ଟାଲ ଏରିଆ ବନୁଛି, that's mean ଆମର ଏଇ ରିଜନ୍ ଉପରେ ଯେଉଁ ଏଇ ରିଜନ୍ ଆମେ, ଗୋଟେ ମିନିଟ୍, ଜଷ୍ଟ ୱାନ୍ ମିନିଟ୍, ଠିକ୍ ଅଛି। ତମର ଏଇ ଯେଉଁ ରିଜନଟା ଆମର ରହୁଛି ପୁରା କୋଷ୍ଟାଲ ଏରିଆ। କୋଷ୍ଟାଲ ଏରିଆ ମାନେ କ'ଣ? ପୁରା ସମ୍ପୂର୍ଣ୍ଣ ଭାବରେ ଏଇ ଏରିଆ। That's ଏଇ ଯେଉଁ ପାର୍ଟ ଗୁଡ଼ା ରହିଲା, ତାମାନେ କ'ଣ ଆମର ପାଣି ସହିତ, ମାନେ ଆମ ଉପକୂଳବର୍ତ୍ତୀ ଅଞ୍ଚଳ କେତେଟା ଯାଉଛି, ଉପକୂଳବର୍ତ୍ତୀ ଅଞ୍ଚଳରେ କେତେ କିଲୋମିଟର ବାଉଣ୍ଡ୍ରି କରୁଛି। ତ ମନେ ରଖିବେ, କୋଷ୍ଟାଲ ଲାଇନ୍ ଆମର କେତେ? 7516.6 କିଲୋମିଟର। ମନେ ରଖିବେ, ଇଣ୍ଡିଆର କୋଷ୍ଟାଲ ବର୍ଡର ହେଉଛି 7516 କିଲୋମିଟର। ତ ଏଠି ପଚାରିଛି କ'ଣ? ଇଣ୍ଡିଆର କୋଷ୍ଟାଲ ଲାଇନ୍ କେତେ? ଇଣ୍ଡିଆର କୋଷ୍ଟାଲ ଲାଇନ୍ କେତେ? 5900 ନା 6109, 7009? ତ 7500, ଆପ୍ରୋକ୍ସିମେଟଲି 7516, ବଟ୍ ଯେହେତୁ 7500 ଅଛି, ଆପଣମାନେ 7500କୁ ଯିବେ। ତ ଏଠି ଗୋଟେ କ୍ୱେଶ୍ଚିନ୍ ଆସିବ, କେଉଁ ଷ୍ଟେଟ୍ ଭାରତର ସବୁଠୁ କୋଷ୍ଟ ଲାଇନ୍ ବର୍ଡର ଅଧିକ ସେୟାର କରେ? ତ ମନେ ରଖିବେ, ଗୁଜୁରାଟ। ଗୁଜୁରାଟ ସବୁଠାରୁ କୋଷ୍ଟ ଲାଇନ୍ ବର୍ଡର ଅଧିକ ଭାରତରେ ସେୟାର କରେ। Which of the following latitude passes through India? କୋଉ ଲାଟିଚ୍ୟୁଡଟା ଆପଣଙ୍କର ପାସେସ୍ ଥ୍ରୁ ଇଣ୍ଡିଆ? ଲାଟିଚ୍ୟୁଡ୍ ମାନେ ଜାଣିଥିବେ ଅକ୍ଷାଂଶ। କୋଉ ଲାଟିଚ୍ୟୁଡ୍ ଇଣ୍ଡିଆ ସହିତ ଯାଇଛି? ତ ମୋତେ କୁହନ୍ତୁ, ଇଣ୍ଡିଆରେ କୋଉ ଲାଟିଚ୍ୟୁଡ୍ ଯାଇଛି ଆମର? କିଏ କହିପାରିବ? ତା ସାଙ୍ଗରେ ଆହୁରି କ୍ୱେଶ୍ଚିନ୍ କ'ଣ ବନିବ, ମୁଁ ଏଠି ଆପଣଙ୍କୁ କହୁଛି। ତ ଇଣ୍ଡିଆରେ କୋଉ ଲାଟିଚ୍ୟୁଡ୍ ଆପଣଙ୍କର ଇଣ୍ଡିଆ ଦେଇକି ଯାଇଛି? କିଏ କହିପାରିବ? ଇଣ୍ଡିଆ ଦେଇକି କୋଉ ଲାଟିଚ୍ୟୁଡ୍ ଆପଣଙ୍କର ଯାଇଛି? ଜଲ୍ଦି ଜଲ୍ଦି, ଇଣ୍ଡିଆ ଦେଇକି କୋଉ ଲାଟିଚ୍ୟୁଡ୍ ଆପଣଙ୍କର ଯାଇଛି? ଲିଟରାଲି ପେଣ୍ଟିଆବରେ ମ୍ୟାପ୍ କରିବା ବହୁତ କଷ୍ଟ, ବଟ୍ ମୁଁ ବି ଟ୍ରାଏ କରୁଛି ମ୍ୟାପ୍ କରିବା ପାଇଁ। ଠିକ୍ ଅଛି ନା? ଇଣ୍ଡିଆ ଦେଇ କୋଉ ଲାଟିଚ୍ୟୁଡ୍ ଯାଇଛି? ତ ଗୋଟେ ଲାଟିଚ୍ୟୁଡ୍ ଆପଣଙ୍କର କ'ଣ 23 degree half degree north ଯାଇଛି। ଆପଣମାନେ ଜାଣିଛନ୍ତି କ'ଣ? 23 degree 23.5 degree north, ଯେଉଁଟାକି ଇଣ୍ଡିଆର ଆଠଟା ଷ୍ଟେଟ୍ ଦେଇକି ଯାଇଛି, ଯେଉଁଟାକି ଆମେ କ'ଣ କୁହନ୍ତି ନା ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ ରେଖା ଇଣ୍ଡିଆ ଦେଇକି ଯାଇଛି। ଇଣ୍ଡିଆକୁ ବି ସେ ଦି ଭାଗରେ ଇକ୍ୱାଲି ଡିଭାଇଡ୍ କରୁଛି। କ'ଣ? ଟ୍ରପିକ୍ ଅଫ୍ କ୍ୟାନ୍ସର କୋଉ କୋଉ ଷ୍ଟେଟ୍ ଦେଇକି ଯାଉଛି? ଫାର୍ଷ୍ଟଲି ଆପଣଙ୍କର ଆସିବ ଗୁଜୁରାଟ। ଠିକ୍ ଅଛି, ଏଇ ଜାଗାରେ ଆପଣଙ୍କର ଆସିବ କ'ଣ? ଗୁଜୁରାଟ। ଦେନ୍ ଆସିବ ମଧ୍ୟପ୍ରଦେଶ, ଦେନ୍ ଆସିବ ଛତିଶଗଡ଼, ଦେନ୍ ଆସିବ ଝାଡ଼ଖଣ୍ଡ, ଦେନ୍ ଆସିବ ୱେଷ୍ଟବେଙ୍ଗଲ। ଠିକ୍ ଅଛି, ତାପରେ ଆପଣଙ୍କର କ'ଣ ଆସିବ ଏଠି? ଆସାମ ଆସି, ସରି, ତ୍ରିପୁରା ଆସିବ। ଦେନ୍ ଆପଣଙ୍କର କିଏ ଆସିବ? ମିଜୋରାମ ଆସିବ। ବୁଝିପାରିଲେ? ଯେଉଁ ଆଠଟା ଷ୍ଟେଟ୍ ଦେଇକି ଯେଉଁ ଆପଣଙ୍କର ଯାଉଛି, ତ ଏଠି ଗୋଟେ ଆପଣଙ୍କର ରାଜସ୍ଥାନ ବି ଆଉ ଗୋଟେ ଷ୍ଟେଟ୍ ଆସିବ। ଏଠି ରାଜସ୍ଥାନ ବି ଆପଣଙ୍କର ଆସିବ। ଠିକ୍ ଅଛି, ଏଠି ଗୋଟେ ରାଜସ୍ଥାନ ବି ଷ୍ଟେଟ୍। ଏଠି ତ ଆପଣଙ୍କର ୱେଷ୍ଟବେଙ୍ଗଲ ଆସିଲା, ବଟ୍ ରାଜସ୍ଥାନ ବି ଆସିବ। ଦେନ୍ ଏଇଠି ଆପଣଙ୍କ ତ୍ରିପୁରା ଆସିବ। ଏଇଟା ଟିକେ ବଡ଼ ହେଇଥାନ୍ତା। ଦେନ୍ ଆପଣଙ୍କର ଏଠି ମିଜୋରାମ ଆସିବ। ତ ବୁଝିପାରିଲେ? ତ ଆପଣଙ୍କର ଯେଉଁ ଆଠଟା ଷ୍ଟେଟ୍ ଦେଇକି ଆପଣଙ୍କର ଯାଉଛି, ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଇକି ଯାଉଛି। ତ କୋଶ୍ଚିନ୍ ପଚାରିଛି, ଇଣ୍ଡିଆରେ କ'ଣ ଯାଉଛି? କୋଉଟା ଯାଉଛି? ଇକ୍ୱେଟର ନା ଆର୍କଟିକ୍ ସର୍କଲ ନା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ନା କ'ଣ? ଟ୍ରପିକ୍ ଅଫ୍ କ୍ୟାନ୍ସର। ଇଣ୍ଡିଆରେ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଉଛି ଆଉ ଆଠଟା ଷ୍ଟେଟ୍ ଦେଇକି ଯାଉଛି। ସିକ୍ୱେନ୍ସ ୱାଇଜ୍ ବି ମୁଁ ଆପଣମାନଙ୍କୁ କହିଲି। 26 ନମ୍ବର କ'ଣ? Which one of the following country longest international boundary to India? ମୁଁ ଯଦି ଆପଣଙ୍କୁ ଇଣ୍ଡିଆ ମ୍ୟାପ୍ ଦେଖେଇଲି ବର୍ତ୍ତମାନ ସମୟରେ, ଜଷ୍ଟ ୱାନ୍ ମିନିଟ୍ ଫ୍ରେଣ୍ଡସ୍, ଆମେ ମ୍ୟାପ୍ଟି କରିକି ଭଲସେ କ୍ୱେଶ୍ଚିନ୍ଟାକୁ ବୁଝିବାକୁ ଟ୍ରାଏ କରିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଆପଣଙ୍କର ନା। ମୁଁ ଆଉ ତା ସାଙ୍ଗରେ ବହୁତ କିଛି କନସେପ୍ଟ ବୁଝେଇବି, ତ ବୁଝିବାକୁ ଟ୍ରାଏ କରିବେ। ଠିକ୍ ଅଛି, ମୁଁ ଆଗେ ମ୍ୟାପ୍ଟା ଇଣ୍ଡିଆରେ କରିଦିଏ। ତ ଏଭ୍ରି କ୍ୱେଶ୍ଚିନ୍ ଆମେ ମ୍ୟାପ୍ କରୁଛନ୍ତି। ଜଷ୍ଟ ଗୋଟେ ମିନିଟ୍ ମୋତେ ଦେବେ, because ଏଥିରେ ମ୍ୟାପ୍ ବି ଏତେ ଖାସ୍ କରି ହେଉନି। ତଥାପି ମୁଁ ଟ୍ରାଏ କରୁଛି ମ୍ୟାପ୍ କରିବା ପାଇଁ। ଓକେ, ଆପଣମାନେ ଜାଣିଥିବେ, ଯେଉଁମାନେ ମୋଠୁ ଜୋଗ୍ରାଫି କ୍ଲାସେସ୍ କରିଥିବେ, ସେମାନଙ୍କ ମ୍ୟାପ୍ ଇଣ୍ଡିଆରେ ମୁଁ ପ୍ରାୟ ସବୁ କ୍ଲାସେସ୍ରେ ମୁଁ ମ୍ୟାପ୍ ୟୁଜ୍ କରେ, ଆପଣମାନେ ଜାଣିଥିବେ। ତ ସେଇଠି ମୁଁ ମ୍ୟାପ୍ରେ ଆପଣଙ୍କୁ କହିଥିଲି। ଠିକ୍ ଅଛି, ଏବେ ଦେଖିଦେବା। ଓକେ, ତ ଆପ୍ରୋକ୍ସିମେସନ୍ ଗୋଟେ ଆମର ଇଣ୍ଡିଆ ହେଇଗଲା। ତ ଇଣ୍ଡିଆରେ କିଏ କେଉଁଠି ବାଉଣ୍ଡ୍ରି ସେୟାର କରୁଛି? ତ ଏଇ ଜାଗାରେ ଆପଣଙ୍କର କିଏ ସେୟାର କରୁଛି ନା ପାକିସ୍ତାନ। ଆମ ବେଷ୍ଟ ଫ୍ରେଣ୍ଡ ଆମର ପାକିସ୍ତାନ କରୁଛି। ତ ଏଠି କାହା ସାଙ୍ଗରେ ବର୍ଡର ସେୟାର ହେଉଛି ନା ଆଫଗାନିସ୍ତାନ। ଏଠି ଆପଣଙ୍କର କିଏ ନା ଚାଇନା। ଠିକ୍ ଅଛି, ଏଠି ଆପଣଙ୍କର କିଏ ନା ନେପାଳ। ଠିକ୍ ଅଛି, ଏଠି ଆପଣଙ୍କର କିଏ ନା ତିବ୍ବତ ସହିତ ଭାରତର ବାଉଣ୍ଡ୍ରି ସେୟାର ହେଉଛି। ଏଠି ଆପଣଙ୍କର କିଏ ନା ମିଆଁମାର ସହିତ ବାଉଣ୍ଡ୍ରି ସେୟାର ହେଉଛି। ଠିକ୍ ଅଛି, ତାପରେ ଭାରତ କାହା ସାଙ୍ଗରେ କରୁଛି ନା ଏଇ ଜାଗାରେ କାହା ସାଙ୍ଗରେ କରୁଛି ନା ବାଂଲାଦେଶ ସହିତ କରୁଛି। ତ କେତେଟା କଣ୍ଟ୍ରି ସହିତ କଲା ଇଣ୍ଡିଆ ଏଠି ଆପଣମାନେ ଦେଖିଲେ ନା 1 ନମ୍ବର ହେଲା ପାକିସ୍ତାନ, 2 ନମ୍ବର ହେଲା ଆଫଗାନିସ୍ତାନ, 3 ନମ୍ବର ହେଲା ଚାଇନା, 4 ନମ୍ବର ହେଲା ନେପାଳ, 5 ନମ୍ବର ହେଲା ତିବ୍ବତ, 6 ନମ୍ବର ହେଲା ମିଆଁମାର, 7 ନମ୍ବର ହେଲା ବାଂଲାଦେଶ। ବସ୍, କ୍ୱେଶ୍ଚିନ୍ କ'ଣ ପଚାରିଛି? Which of the following country longest international boundary with India? କ'ଣ ନା longest international boundary with India. India ସହିତ ସବୁଠୁ ଯେଉଁ ସାତଟା କଣ୍ଟ୍ରି ବାଉଣ୍ଡ୍ରି ସେୟାର କରୁଛନ୍ତି, ହାଇଏଷ୍ଟ ବାଉଣ୍ଡ୍ରି କିଏ ସେୟାର କରୁଛି? ତ ହାଇଏଷ୍ଟ ବାଉଣ୍ଡ୍ରି କିଏ ସେୟାର କରୁଛି? ମନେ ରଖିବେ, ସବୁଠୁ ଅଧିକ ସେୟାର କରେ ଆପଣଙ୍କର ବାଂଲାଦେଶ। ବାଂଲାଦେଶ ଆପଣଙ୍କର ସବୁଠାରୁ ହାଇଏଷ୍ଟ ବାଉଣ୍ଡ୍ରି ଇଣ୍ଡିଆ ସହିତ ସେୟାର କରେ। ତ ଅପସନ୍ ଏ is, ଏଠି ଭୁଟାନ ହେବନି, ଚାଇନା ହେବନି, ପାକିସ୍ତାନ ହେବନି, ତ option A is the right answer. ବୁଝିଗଲେ? ବାଂଲାଦେଶ କରୁଛି। ତ ସେଇଠି ମୁଁ କ'ଣ କହିଥିଲି? ଯେମିତି ପାକିସ୍ତାନ ସହିତ ରେଡ୍ କ୍ଲିଫ୍ ଲାଇନ୍, ଆଫଗାନିସ୍ତାନ ସହିତ ଡୁରାଣ୍ଡ ଲାଇନ୍, ମ୍ୟାକମୋହନ ଲାଇନ୍ ହେଉଛି ଆପଣଙ୍କର ଚାଇନା ସହିତ। ଠିକ୍ ଅଛି, ବାଂଲାଦେଶ ସହିତ ହେଉଛି ରେଡ୍ କ୍ଲିଫ୍ ଲାଇନ୍, ମନେ ରଖିବେ। ଓକେ, ତାପରେ India is the seven largest country. India ହେଉଛି ସେଭେନ୍ ଲାର୍ଜେଷ୍ଟ କଣ୍ଟ୍ରି, ଆମେ ବି ଜାଣିଛନ୍ତି। ଠିକ୍ ଅଛି, seven largest country in the world, but covers total area. ଇଣ୍ଡିଆର ଟୋଟାଲ ଏରିଆ ଆପ୍ରୋକ୍ସିମେସନ୍ ଜିଓଗ୍ରାଫିକାଲ ଏରିଆ କେତେ? କେତେ?
27 32 ଲକ୍ଷ। ଇଣ୍ଡିଆର ଟୋଟାଲ କେତେ? 32,87,263 ସ୍କୋୟାର କିଲୋମିଟର ହେଉଛି ଇଣ୍ଡିଆର ଟୋଟାଲ ଜିଓଗ୍ରାଫିକାଲ ଏରିଆ। ମନେ ରଖିବେ, 32,87,263 କିଲୋମିଟର ସ୍କୋୟାର। ବଟ୍ ଏଠି କେତେ ଦେଇଛି? 2,70,000 not, 3 lakh not, 3,60,000 not. ଏଇଟା ଆପ୍ରୋକ୍ସିମେସନ୍ 32 ଲକ୍ଷ ମାରିବେ, ଠିକ୍ ଅଛି, ଆପ୍ରୋକ୍ସିମେସନ୍। Tropic of Cancer passes through which state? Tropic of Cancer ଯୋଉଠି ମୁଁ ଆପଣଙ୍କୁ ଏଇଠି କହିଲି, ଦେଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର ଏଇଠି କହିଥିଲି କ'ଣ? ଫାର୍ଷ୍ଟ ଆସିଲା ଆପଣଙ୍କର କ'ଣ ଏଇଠି ଗୁଜୁରାଟ ଆସିଲା, ଦେନ୍ ଏଇଠି ଗୁଜୁରାଟ ଗଲା, ଦେନ୍ ରାଜସ୍ଥାନ, ଦେନ୍ ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଣ୍ଡ ମିଜୋରାମ। ଏଠି କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖନ୍ତୁ, କୋଉ ଷ୍ଟେଟ୍ ଦେଇକି ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଉଛି? ଗୁଜୁରାଟ ଦେଇକି ଯାଉଛି କମ୍ପ୍ଲିଟଲି, ଝାଡ଼ଖଣ୍ଡ ଦେଇକି ୟେସ୍, ଆସାମ not, Assam ଦେଇକି ଯାଉନି। ତ ଏଠି ଅପସନ୍ କ'ଣ ହେବ ନା 3 ନମ୍ବର ଅପସନ୍ କୋଉଠି କୋଉଠି ଅଛି ଆମେ ଏଲିମିନେଟ୍ କରିଦେବା। ଏଠି 3 ଅଛି, ହବନି। ଏଠି 3 ଅଛି, ହବନି। ତ ଏଠି ଦୁଇଟା ଅପସନ୍ ନେବା, 1, 2, 4। ତ 1ରେ ଯାଉଛି, 2ରେ ଯାଉଛି ଆଣ୍ଡ 4ରେ ମିଜୋରାମରେ ବି ଯାଉଛି। ତ option A is the right answer, 28 number A, Tropic of Cancer ଯେଉଁ ଆଠଟା ଦେଇକି ଯାଉଛି। ଦେଖନ୍ତୁ, କ୍ୱେଶ୍ଚିନ୍ ଆଗରେ ଆସିଗଲା। Okay, which of the state India border with Pakistan? କୋଉ କୋଉ ଷ୍ଟେଟ୍ ଇଣ୍ଡିଆର ପାକିସ୍ତାନ ସହିତ ବର୍ଡର ସେୟାର କରୁଛି? ଦେଖନ୍ତୁ, ଇଣ୍ଡିଆର ଆପଣଙ୍କର କାଶ୍ମୀର ଯଦି ମୁଁ ଏଇ ଜାଗାଟା କରିବି, ଠିକ୍ ଅଛି, ତ ଆପଣଙ୍କର ତ ଗୁଜୁରାଟ ପର୍ଯ୍ୟନ୍ତ ଆପଣଙ୍କର ପାକିସ୍ତାନ ସହିତ ବର୍ଡର ସେୟାର କରୁଛି। ତ ଇଣ୍ଡିଆ ସହିତ ପାକିସ୍ତାନ ଯେଉଁ ବର୍ଡର ଯାଉଛି, ଯେଉଁ ଏଇ ଏରିଆ ଆପଣଙ୍କର ଯାଉଛି, ଯେଉଁ ରେଡକ୍ଲିଫ୍ ଲାଇନ୍ ଏରିଆ ରହୁଛି, ତ କୋଉ କୋଉ ଷ୍ଟେଟ୍ ରହୁଛି ଏଇଠି? ଆପଣଙ୍କର ଗୁଜୁରାଟ ଗଲା, ଦେନ୍ ରାଜସ୍ଥାନ, ଦେନ୍ ଆପଣଙ୍କର ପଞ୍ଜାବ ଆସିବ। ତାପରେ ଆପଣଙ୍କର କିଏ ଆସିବ? ଦେନ୍ ଗୁଜୁରାଟ ଗଲା, ରାଜସ୍ଥାନ ଗଲା, ପଞ୍ଜାବ ଗଲା, ତାପରେ ଆପଣଙ୍କର କିଏ ଆସିବ? ତାପରେ ଆପଣଙ୍କର ଏଠି କିଏ ଆସିବ କହିବେ? ବି ଫାଷ୍ଟ। ଏଠି କ'ଣ କହନ୍ତି? ଜାମ୍ମୁ ଆଣ୍ଡ କାଶ୍ମୀର, ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ। ଏଠି ହିମାଚଳ ପ୍ରଦେଶ ଆସିବନି। କ'ଣ ଆସିଲା? ଗୁଜୁରାଟ ଆସିଲା, ଆପଣଙ୍କର ପଞ୍ଜାବ ଆସିଲା, ରାଜସ୍ଥାନ ଆସିଲା ଆଣ୍ଡ ଏଠି କିଏ ଆସିଲା? ଜାମ୍ମୁ ଆଣ୍ଡ କାଶ୍ମୀର ଆସିଲା। ଚାରିଟା ଷ୍ଟେଟ୍ ଆପଣଙ୍କର କାହା ସହିତ? ପାକିସ୍ତାନ ସହିତ ବର୍ଡର ସେୟାର କଲେ। ତ କୋଉ କୋଉ ଷ୍ଟେଟ୍ କଲେ, ମୁଁ ଏଠି ଲେଖିଦେଉଛି ଦେଖନ୍ତୁ। ପାକିସ୍ତାନ ସହିତ ଆପଣଙ୍କର କୋଉ କୋଉ ଷ୍ଟେଟ୍ ବର୍ଡର ସେୟାର କଲେ? ତ ଫାର୍ଷ୍ଟରେ ଆପଣଙ୍କର କିଏ କଲା? ଗୁଜୁରାଟ କଲା। କିଏ? ସୁରାଟ କଲା ଗୁଜୁରାଟ, ଠିକ୍ ଅଛି। ସେକେଣ୍ଡରେ ଆପଣଙ୍କର କିଏ କଲା? ସେକେଣ୍ଡରେ ଆପଣଙ୍କର କିଏ କଲା ଏଠି ନା ରାଜସ୍ଥାନ କଲା। କିଏ କଲା ନା ରାଜସ୍ଥାନ ଗଲା। 3 ନମ୍ବରରେ ଆପଣଙ୍କର କିଏ କଲା? 3 ନମ୍ବରରେ ଆପଣଙ୍କର କଲା ଏଠି କିଏ? ପଞ୍ଜାବ କଲା, ଠିକ୍ ଅଛି, ପଞ୍ଜାବ କଲା। 4 ନମ୍ବର ଆପଣଙ୍କର କିଏ କଲା? ଆମ J&K, Jammu and Kashmir କଲା। ତ ଏଠି ଫାର୍ଷ୍ଟ ଗୁଜୁରାଟ, 2 ରାଜସ୍ଥାନ, 3 ନମ୍ବର ପଞ୍ଜାବ, 4 ନମ୍ବର ଜାମ୍ମୁ କାଶ୍ମୀର। ବଟ୍ ପଚାରିଛି କ'ଣ? ପାକିସ୍ତାନ ସହିତ କିଏ କିଏ ବର୍ଡର ସେୟାର କରୁଛି? ଏଇ ଚାରିଟା କରୁଛି। ତ ଅପସନ୍ ଏଠି କିଏ? ଜାମ୍ମୁ ଆଣ୍ଡ କାଶ୍ମୀର କରୁଛି, ପଞ୍ଜାବ କରୁଛି, ଗୁଜୁରାଟ କରୁଛି, ବଟ୍ ରାଜସ୍ଥାନ କରୁଛି। ବଟ୍ ଏଠି କରୁନି କି? ହିମାଚଳ ପ୍ରଦେଶ କରୁନି, because Himachal Pradesh ଆପଣଙ୍କର ଏଇ ଜାଗାରେ ହିମାଚଳ ପ୍ରଦେଶ ଶୋ କରୁଛି, ଠିକ୍ ଅଛି। ଯେହେତୁ ହିମାଚଳ ପ୍ରଦେଶ କରୁନି, ତା ଦେହରୁ କୋଉଟା ରାଇଟ୍ ଆନ୍ସର? ତ ଏଠି କିଏ? ଦୁଇଟା ନୁହେଁ, ଦୁଇ ମାନେ ଏଠି ଯୋଉଠି ଦୁଇ ଅପସନ୍ ଅଛି ଆମେ ଏଲିମିନେଟ୍ କରିଦେବା। ଏଠି ଦୁଇ ଅଛି, ଏଠି ଦୁଇ ଅଛି। ତ ରହିଲା କ'ଣ? ଏକ ଥାର୍ଡ I I V, ଏକ ଥାର୍ଡ I I V V. ତ ଏକ କରୁଛି, ଥାର୍ଡ I କରୁଛି, I V କରୁଛି, ଭି କରୁଛି। Then right answer is the D. ଏମିତି ବି ଆପଣଙ୍କର କ୍ୱେଶ୍ଚିନ୍ ଆସିପାରେ, ତ ତାକୁ ଡେଫିନେଟଲି ମାରିବାକୁ ଟ୍ରାଏ କରିବେ। ତ option D is the right answer, ଠିକ୍ ଅଛି। Option D is the right answer. Okay, 9 degree channel ଆପଣଙ୍କର କାହା କାହା ସହିତ ବର୍ଡର କରୁଛି? 9 degree channel, 9 degree channel କ'ଣ ନା 9 ଡିଗ୍ରୀ କ'ଣ କ'ଣ? 9 ଡିଗ୍ରୀ ଚ୍ୟାନେଲ୍ କାହା କାହା ସହିତ କରୁଛି? ଲାକ୍ସାଦ୍ୱୀପ ଆଣ୍ଡ ମିନିକୟ। ମନେ ରଖିବେ, ଲାକ୍ସାଦ୍ୱୀପ ଆଉ ମିନିକୟ ସହିତ ଆପଣଙ୍କର 9 ଡିଗ୍ରୀ ଚ୍ୟାନେଲ୍ ବର୍ଡର ସେୟାର କରୁଛି, ଠିକ୍ ଅଛି, 9 ଡିଗ୍ରୀ ଚ୍ୟାନେଲ୍। ତାପରେ ଆସିବା, India lies in the which hemisphere? India କୋଉ ହେମିସ୍ଫିୟର ଅଛି ମୋତେ କହିବେ? ଇଣ୍ଡିଆ କୋଉ ହେମିସ୍ଫିୟର? ଆମେ ଯଦି କହିବା ଇକ୍ୱେଟର ଦେଇକି ଯାଉଛି, ଏଠି 23 degree half degree north। ଦେଖନ୍ତୁ, ଗୋଟେ ମିନିଟ୍, ମୁଁ କହିଦେଉଛି ଇଣ୍ଡିଆ କୋଉ ହେମିସ୍ଫିୟରରେ ଯାଉଛି, ଆପଣମାନେ ଦେଖିଦେଇପାରିବେ। ତ ମୁଁ ଏଠି ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର କ'ଣ କରୁଛି ନା ମୁଁ ଆମର ୟାର୍ଥ କରୁଛି। ଓକେ, ଗୋଟେ ୟାର୍ଥ ହେଇଗଲା। ତ ଏଠି ଆମର କ'ଣ ଗଲା? ଏଠି ଆମର 0 ଡିଗ୍ରୀ ଗଲା। ଓକେ, ତାପରେ ଏଠି ଆପଣଙ୍କର କ'ଣ ଗଲା? 23 degree half degree north। କ'ଣ? 23 degree half degree north। ତ ଏଠି ଆମର କ'ଣ ରହିଲା? 90 degree north। ଏଇଟା ଆମର କ'ଣ ହେଲା? ନର୍ଦେନ୍ ହେମିସ୍ଫିୟର। ଏଇଟା ଆମର କ'ଣ ନା ସାଉଦର୍ନ ହେମିସ୍ଫିୟର, ଠିକ୍ ଅଛି। ଇଣ୍ଡିଆ କୋଉଠି ଯାଉଛି? ତ ଇଣ୍ଡିଆ ଏଇ 23 ହାଫ୍ ଡିଗ୍ରୀ ନର୍ଥ ଭିତରେ ଇଣ୍ଡିଆ ରହୁଛି ନା। ତ ମୁଁ କ'ଣ କହିଲି? ଟ୍ରପିକ୍ ଅଫ୍ କ୍ୟାନ୍ସର କୋଉ ଷ୍ଟେଟ୍ ଦେଇକି ଇଣ୍ଡିଆ ଯାଉଛି, ମୁଁ ଏମିତି କହିଥିଲି ନା। ତ ଇଣ୍ଡିଆ କୋଉଠି ରହୁଛି? ଇଣ୍ଡିଆ ସମ୍ପୂର୍ଣ୍ଣ ଭାବରେ ନର୍ଦେନ୍ ହେମିସ୍ଫିୟରରେ ରହୁଛି। ତ ଏଠି କ'ଣ ଅଛି? ନର୍ଦେନ୍ ୱେଷ୍ଟର୍ନ। ଇଣ୍ଡିଆ କ'ଣ ନର୍ଥ ଇଷ୍ଟର୍ନରେ ରହୁଛି। ତ answer is the northern eastern hemisphere. Southern ହବନି, because India ସାଉଥରେ ରହୁନି। ନର୍ଥ ୱେଷ୍ଟର୍ନ, ୱେଷ୍ଟର୍ଣ୍ଣରେ ବି ଇଣ୍ଡିଆ ରହୁନି, ନର୍ଥ ସାଉଦର୍ନ ରହୁନି। ତ ଇଣ୍ଡିଆ ହେଉଛି ନର୍ଦେନ୍ ଆଣ୍ଡ ଇଷ୍ଟର୍ନ ହେମିସ୍ଫିୟର। ଯୋଉଠି ନର୍ଦେନ୍ ଦେଇଥିବ ନର୍ଦେନ୍ ମାରିବେ, ଯୋଉଠି ନର୍ଦେନ୍ ଇଷ୍ଟର୍ନ ଦେଇଥିବ ନର୍ଦେନ୍ ଇଷ୍ଟର୍ନ ମାରିବେ। ଓକେ, ସବୁଠାରୁ which of the following city is western most longitude of the India? କ'ଣ ପଚାରିଛି? ଫଲୋଇଂ ସିଟିଜ୍। ତ କ୍ୱେଶ୍ଚିନ୍ ଆନ୍ସର ଦେଖିବେ, ସିଟିଜ୍ ପଚାରିଛି। ୱେଷ୍ଟର୍ନ ମୋଷ୍ଟ ଲଙ୍ଗିଚ୍ୟୁଡ୍ କୋଉଟା? ଜୟପୁର, ନାଗପୁର, ଭୋପାଳ, ହାଇଦ୍ରାବାଦ। ହାଇଦ୍ରାବାଦ ବି ନୁହେଁ, ଭୋପାଳ ବି ନୁହେଁ, ନାଗପୁର ବି ନୁହେଁ। ସବୁଠାରୁ ୱେଷ୍ଟର୍ନ ମୋଷ୍ଟ ସିଟିଜ୍ ଲଙ୍ଗିଚ୍ୟୁଡ୍ କ'ଣ ନା ଜୟପୁର, ଠିକ୍ ଅଛି। ତାପରେ Mount Everest is the highest peak in the India, ୱାର୍ଲଡର। ମାଉଣ୍ଟ ଏଭରେଷ୍ଟ କେତେ? 8848 ମିଟର ପୂର୍ବରୁ ଥିଲା, ବଟ୍ ଏବେ ଇନ୍ସପେକ୍ସନ୍ କରିଥିଲେ ଚାଇନା ଆଣ୍ଡ ନେପାଳ, 8850 ମିଟର। Because ଆମେ ବଡ଼ ହେଇଛନ୍ତି, ସିଏ ବି ବଡ଼ ହେଇଛି, ଠିକ୍ ଅଛି।
ତ ଏଇଟା କେଉଁ କଣ୍ଟ୍ରିରେ ଯାଉଛି, କେଉଁଠି ଯାଉଛି? ନେପାଳରେ ଯାଉଛି, ଠିକ୍ ଅଛି, ନେପାଳରେ ଯାଉଛି। ତ କେଉଁଠି ରହୁଛି? ଭୁଟାନରେ ରହୁଛି? ନଟ୍, ଭୁଟାନରେ ନୁହେଁ। ଚାଇନାରେ? ନଟ୍। ଇଣ୍ଡିଆରେ? ନଟ୍। ନେପାଳରେ ଆପଣଙ୍କର ରହୁଛି। ତ ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ମାଉଣ୍ଟ ଏଭରେଷ୍ଟ ଆମେ କହୁଛନ୍ତି, ମାଉଣ୍ଟ ଏଭରେଷ୍ଟର ଦୁଇଟା ନାଁ ଅଛି, ଦୁଇଟା ନାଁ ଅଛି। କ'ଣ କ'ଣ ନା ଗୋଟେ ଆପଣ କୁହେ କେଉଁଠି? ନେପାଳ। ଗୋଟେ କୁହେ ଆପଣଙ୍କର ତିବ୍ବତ। ନେପାଳରେ ତାକୁ କ'ଣ କୁହାଯାଏ ମାଉଣ୍ଟ ଏଭରେଷ୍ଟକୁ ନେପାଳରେ? ତିବ୍ବତରେ ତା ନାଁ କ'ଣ? ମାଉଣ୍ଟ ଏଭରେଷ୍ଟ ଯେଉଁ 8848 ନେପାଳରେ ରହୁଛି, ଆଉ ନେପାଳରେ କ'ଣ ନା, ତିବ୍ବତରେ କ'ଣ ନା? ତ ମନେ ରଖିବେ, ମାଉଣ୍ଟ ଏଭରେଷ୍ଟକୁ ନେପାଳରେ କ'ଣ କୁହନ୍ତି ନା ସାଗର ମାତା। କ'ଣ ନା ସାଗର ମାତା, ମାତା ଆୟା ହେ, ମାତାଜୀ, ଠିକ ଅଛି। ତିବ୍ବତରେ କ'ଣ କୁହନ୍ତି ନା ଚୋମ ଲୁଙ୍ଗୁମା। କ'ଣ ନା ଚୋମ ଲୁଙ୍ଗୁମା। ମନେ ରଖିବେ ଚୋମ ଲୁଙ୍ଗୁମା, because Chinese name ଟି ଚା ଚି ଚୁ ଚା ଚୁ, ଚୋମ ଲୁଙ୍ଗୁମା। ତ ଏଠି କ'ଣ ନେପାଳରେ ଯେଉଁ ଯାଉଛି ଆପଣଙ୍କର, ତାକୁ ନେପାଳରେ ସାଗର ମାତା, ତିବ୍ବତରେ ଚୋମ ଲୁଙ୍ଗୁମା, ଠିକ ଅଛି। Second highest peak in the world କ'ଣ? କଞ୍ଚନଜୁଙ୍ଗା। ଏକ ନମ୍ବରରେ ଆପଣଙ୍କର କିଏ ଆସିବ? ଏକ ନମ୍ବରରେ ଆପଣଙ୍କର ଆସିଲା ମାଉଣ୍ଟ ଏଭରେଷ୍ଟ, ଠିକ ଅଛି। ଦୁଇ ନମ୍ବରରେ ଆସିଲା ଆପଣଙ୍କର କେଟୁ ବା ଗଡୱିନ୍ ଅଷ୍ଟିନ୍। ତ ଏଠି କ'ଣ ସେକେଣ୍ଡ ହାଇଏଷ୍ଟ ପିକ୍ ପଚାରିଛି, second highest peak in the କ'ଣ ୱାର୍ଲଡର ପଚାରି, ତ କ'ଣ କେଟୁ ବା ଗଡୱିନ୍ ଅଷ୍ଟିନ୍। ଆଖି ବୁଜିକି ମାରିବେ କେଟୁ ବା ଗଡୱିନ୍ ଅଷ୍ଟିନ୍। ତ ବୁଝିଲେ? ତ ଆମେ ଆଜି କ'ଣ କ'ଣ ଡିସ୍କସନ୍ କଲେ? ଟପ୍ 34 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଏ ସେସନ୍କୁ ଯେଉଁମାନେ ବି ଏନ୍ଜୟ କଲେ, ଠିକ୍ ଅଛି, ଯେଉଁମାନେ ବି ଏନ୍ଜୟ କଲେ ସେସନ୍କୁ, ଆମେ ବହୁତ ଭଲସେ ଏସବୁ ଜିନିଷକୁ ପଢ଼ିଲେ ଆଜି, ବହୁତ ଭଲସେ ଏସବୁ ଜିନିଷକୁ ପଢ଼ିଲେ। ତ ଯିଏ ବି ନ୍ୟୁ କମର ଅଛନ୍ତି, ମୁଁ ଆଉଥରେ କହିଦେବାକୁ ଚାହିଁବି, OPSC ASO 2023 ପାଇଁ ଆମେ ପ୍ରିପେୟାର କରୁଛନ୍ତି। ତ ASO 360 ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍, ଠିକ୍ ଅଛି। ତ ଆକୁ ଆପଣମାନେ କ'ଣ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଠିକ୍ ଅଛି। ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସାଙ୍ଗରେ ଆମ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି କ'ଣ ନା ସର୍ଚ୍ଚ କରନ୍ତୁ OPSC ASO 360 search କରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଅଛି, ଆପଣମାନେ ଜଏନ୍ କରନ୍ତୁ। ତ ବହୁତ ଆପଣମାନଙ୍କୁ ହେଲ୍ପ କରିବ। ଯେଉଁ ଇମ୍ପୋର୍ଟାଣ୍ଟ MCQ କରୁଛି ଆପଣମାନଙ୍କ ପାଇଁ, ଏଗୁଡ଼ା ସବୁ ପ୍ରିଭିୟସ୍ ଇୟର୍ MCQ ମୁଁ ଆପଣମାନେ ଟପ୍ ଟପ୍ ଉଠେଇଛି। ତ ମୁଁ ଇକୋନୋମିକ୍ସ ବି ରିସେଣ୍ଟ କରେଇଥିଲି 100 କ୍ୱେଶ୍ଚିନ୍, ଜୋଗ୍ରାଫି କରେଇଥିଲି, ପଲିଟି କରେଇଥିଲି, ସେଗୁଡ଼ା ବି ଦେଖନ୍ତୁ। ତା ସାଙ୍ଗରେ ଆମେ ଯେଉଁ ଇଏ କ୍ୱେଶ୍ଚିନ୍ ମଧ୍ୟ କରୁଛନ୍ତି ଏବେ, ଯାହା ବି ମୁଁ କରୁଛି ତାକୁ କରନ୍ତୁ, ଠିକ୍ ଅଛି। ତ ଏଇଭଳିଆ ସେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ତା ସାଙ୍ଗରେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। Then bye bye, take care. ପୁଣି ଦେଖା ହେବ ଗୋଟେ ଏଇଭଳିଆ ସେସନ୍ରେ ନୂଆ କ୍ଲାସ୍ରେ। ଓକେ।